Welcome to a new vlog. ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା। ତ ଏଇଟା ଆମ ଝିଅମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। ତ ଦେଖନ୍ତୁ, ଆମେ କାଲି ରାତିରେ ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ରେଡ଼ି ହେଇଯାଇଛୁ। ତ ଏଇନେ ଆମର ଡେକୋରେସନ୍ ଷ୍ଟାର୍ଟ ହେବ। ବର୍ଷା ବି ଟୁପୁ ଟୁପୁ ହେଉଛି। ଆମେ ଟିକେ ବାଉଁଶ ଫାଉଁଶ ଲଗେଇକି ଟିକେ ଆମ୍ବ ତୋରଣ ହେରିକା କରିକି ତ ଏଇନେ ସବୁ ତୋଳି ଫୋଳିକି ଆଣିଲୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ଟୁପୁ ଟୁପୁ ବର୍ଷାରେ ଆମର ଲାଗିବ ଏଇନେ, ଦେଖାଉଛି ଚାଲନ୍ତୁ। ତ ଦେଖନ୍ତୁ, ଆମର ଏଇଠି କେମିତି ସମସ୍ତେ ସଜଉଛନ୍ତି, ଆମ୍ବ ପତ୍ର ଲଗାଉଛନ୍ତି। ବିରାଟ କୁନି ଆମ୍ବ ପତ୍ର ଲଗାଉଛ କି ପାଉଡର ଧନ ତମର? ହଁ, ଦୁଇଟା ଲଗାଉଛନ୍ତି। ହଁ, ଏଇଠି କରିବୁ। ସିଏ ଖାଲି କହୁଛି ମୁଁ କରିହେବି ସବୁ। ତ ଏଇନେ ଆପଣଙ୍କୁ ଆମେ ସଜେଇକି ଆପଣଙ୍କୁ ଦେଖାଉଛୁ। ତ ଏବେ ଆମେ ଆଗ ସଜେଇ ଦଉ, ତାପରେ ଦେଖାଉଛୁ କେମିତି ହେଲା କ'ଣ ନାହିଁ।
ହାଏ।
ତ ଏଇଠି ଆମର ବୃନ୍ଦାବତୀ ଏବେ ରେଡ଼ି ହେଇଗଲେ। ତ ଏତେ ବର୍ଷାରେ ବି ଆମେ ସବୁ ଏଇନା କରିଦେଲୁ ପୁରା ଓଦା ଫୋଦା ହେଇକି। ତ ଚାଲନ୍ତୁ, ଏବେ ଯିବା, ଆମେ ନିଜେ ରେଡ଼ି ହେଇଯିବା, ତାପରେ ଦେଖିବାର ଆଉ ସନ୍ଧ୍ୟାବେଳେ ରେଡ଼ି ହେଇକି ପୂଜା କରିବା। ତ ଏବେ ତ ଆମର ସରିଗଲା ସବୁ, ଝୋଟି ଫୋଟି ପକେଇବା ଆଉ ଠାକୁରଙ୍କୁ ପୁରା ରଖିବା ଭଲସେ ଆଉ ଆମ୍ବ ତୋରଣ ହେରିକା ଲଗେଇବା। କିଏ ଇଏ ମୋତେ ଦେଖେଇ ଦେଖେଇ ଆଜି କେତେ କ'ଣ ଖାଇଲାଣି, ଚକୋଲେଟ୍, ଲେସ୍। ଥାଉ, ମୋର ତ ଆଜି ଉପାସ ଥାଉ। ତ ଚାଲନ୍ତୁ, ଏବେ ରେଡ଼ି ହେଇଯିବା, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ରାତିରେ ପୂଜା କରୁଛୁ କ'ଣ ନାହିଁ। ଆମର ତ ସକାଳ ବେଳା ପୂଜା କିଛି ନାହିଁ, ଯେଉଁ ଆଞ୍ଜୁଳି ଟେକନ୍ତି ଯେଉଁ ସକାଳୁ ଉଠିକି ଭୋରୁ ଭୋରୁ, ତ ସେଇଟା ଆମର ନାହିଁ। ତ ଆମେ ସକାଳେ ଉଠିଲୁ, ଉଠିକିରି ତ ତାର ଖାଲି ଗାଧେଇ ପାଧେଇକି ଗଲୁ ଠାକୁରଙ୍କୁ ମୁଣ୍ଡିଆ ମାରିକି,
ଏମାନେ ଗାଧେଇ ଖାଲି 2 ଘଣ୍ଟା ମୋବାଇଲ ଟିପିଲେ, ତାପରେ ଗାଧଉଛନ୍ତି।
ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରିକି ତାପରେ ତୁଳସୀ ପତ୍ର ଗୋଟେ ପାଇକି ତାପରେ ଯାହା ପାଣି ପିଇଲୁ, ନହେଲେ ଖାଇନି ମୁଁ ଆଜି ଏପର୍ଯ୍ୟନ୍ତ ଜମା ଖାଇନି।
ଆମେ ପାଣି ହେଲେ ଗାଧଉଛନ୍ତି, ପାଣି ହେଲେ।
ତ ଖାଲି ରାତିରେ ପୂଜା ସାରିକି ତାପରେ ଯାଇକି ରାତିରେ ଖାଇବି।
କଣ କି ଖାଲି ଭୋଗ।
ତ ଚାଲନ୍ତୁ, ଏଇନେ ଯିବା, ରେଡ଼ି ହେଇଯିବା।
ମୁଁ ବି ବ୍ଲଗ ସୁଟ୍ କରିବି।
Okay.
Bye bye, tata.
Bye, see you.
ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇଲି ଆଉ କୁଡ଼ା ଯାହା ଯା ପାଳି ଓଷା ପୂଜନ୍ତି ଦେଇ ହୁଳହୁଳି।
କି ଫଳ ହୁଏ ଯାହା ମନସିବ ସେ ଫଳ ପାଏ।
ତାଙ୍କୁ ବେଦୀମାନ ଥିବ ଏହି ଓଷା କଲେ ଭଲ
ହୋଇବ। 11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛାନ୍ଦ। ବାଳୁତ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ। ଛିଣ୍ଡାଇବାରୁ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। ପିଲାଏ ହୋଇ ସୁତମନ କରିବ ତୁମ ଓଷାର ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରା ସ୍ଥାପିବ। ଏକ ବନ ଗାଈ ଗୋବର ନେଇ ସୁସନ କରିବା ଲିପିବ ଚାହିଁ। ପାଞ୍ଚ ବଦନେ ମୁରୁଜ ସ୍ଥାପିବ, ଚଉରାର ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଙ୍କାଳରେ ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ ଚଉରା ମୂଳରେ ସ୍ଥାପନ କରିଣ। ଜହ୍ନି ଫୁଲ ଗୁଡ଼ାଏ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡନ କରିବ। ଫୁଲ କୁମ୍ଭକୁ ନେଇ ବସାଇବ।
ଦେଖନ୍ତୁ, ଏଇଠି ଚାଲିଥିଲା ଆମର କଉଡ଼ି ଖେଳ। ଆମେ କଉଡ଼ି ଆଉ ହଳଦୀକୁ ଗୋଟେ ସାଲୁକନାରେ ବାନ୍ଧିକି ତାକୁ ସମସ୍ତେ ମୁଣ୍ଡିଆ ମାରୁଥିଲୁ ଠାକୁରଙ୍କୁ ଦେଇକି।
ଜହ୍ନି ଜହ୍ନି ଲୋ ସଙ୍ଗାତେ ଲିଆ ଖାଇବାକୁ ମନ କି ସଙ୍ଗାତେ।
ଠିକ୍ ସେହିପରି କଉଡ଼ି ଭଳିଆ ଫୁଲ ଏବଂ ନଡ଼ିଆକୁ ମଧ୍ୟ 7 ଥର ଲେଖାଏଁ ମୁଣ୍ଡିଆ ମାରୁଥିଲୁ।
ସାମନ୍ତ ଥିଲେ ଯଦି ନିଦ୍ରାଇ ଥିଲେ କରୁଣା ନୀତି ପଙ୍କଜ ମାଇଲେ ଶିବନ ମାଳି ଉଠି ମାତା ସାଙ୍ଗେ କରନ୍ତି।
ଉଦ୍ଧାରି ଧରିବେ ଜଗଜୀବନ ଗୋବିନ୍ଦ ବାରେ ଉଦ୍ଧାରି ନ ଧର ଗୀତରେ ବଳିଲେ ବିଳାସୀ ଧର।
ନାଇଁ, ମୁଁ ଅଫ୍ କଲି, ମୋ ହାତ ହେଲାଣି।
ଫୁଲ ଅଛି।
ରହିଯାଅ, ରହିଯାଅ, ରହିଯାଅ। ଏବେ ନିଅ ସେପଟକୁ ନେଇକି। ତ ଏବେ ଆମର ଓଷା ସରିଗଲା। ତ ଏବେ ଆମେ ଯାଉଛୁ ସମସ୍ତେ ଚାନ୍ଦ ଖାଇବୁ। ତ ଆସ, ଟିକେ ଦେଖେଇ ଦିଅ ସମସ୍ତେ ଟିକେ, କିଏ ଚାନ୍ଦ ସବୁ ଧରିଛ, ଆସ। ତ ଆମର ସମସ୍ତଙ୍କର ଚାନ୍ଦ ଏଇଠି ରେଡି। ଆମେ ଏଇନେ ଯାଉଛୁ ସମସ୍ତେ ଚାନ୍ଦ ଖାଇବୁ। ତ ଲୁଚେଇକି ତ ଖାଇବୁ, ତ ଆପଣଙ୍କୁ ଦେଖେଇ ସାରେ ଲୁଚେଇକି ଖାଇସାରିଲା ପରେ।
ଇଏ ଗୋଟେ ପିଲା ଖାଇ ଖାଇ ଭୋଗ ଥାଳି ଅଧା କରିସାରିଲାଣି।
ମୁଁ ଖାଇନି, ମୋଠୁ ସମସ୍ତେ ନେଇ ଖାଇ।
କହିଦେବା କଥା ଆଉ ନା।
ମୁଁ ଖାଇନି, ମୋଠୁ ସମସ୍ତେ ନେଇ ଖାଇ।
କହିଦେ।
ନା ନା, କଣ ଖାଇଛ ତମେ?
ମୁଁ କିଛି ଖାଇନି, ଭୋଗ ଖାଇନି। କଳସ ମ୍ୟାଡାମଙ୍କ ଏଇପଟେ ମ୍ୟାଡାମ।
ଆପଣ କିଏ, କୋଉଠୁ ଆସିଛନ୍ତି, କୋଉ ଦୁନିଆରୁ ଆସିଛନ୍ତି?
ସ୍ୱପ୍ନା ଦିଦି ସ୍ୱପ୍ନରୁ ଆସିଛନ୍ତି।
ମ୍ୟାଡାମଙ୍କ ଏଇପଟେ ମ୍ୟାଡାମ ଦିଦି।
ଆପଣ କିଏ? ଆପଣ ଆଜି କେତେ ଖୁସି ଟିକେ କହିପାରିବେ?
ମୁଁ?
ହଁ, ଆପଣ ଆଜି କେତେ ଖୁସି ଟିକେ କହିପାରିବେ?
ମୁଁ?
ହଁ। କଣ? ଆପଣ କେତେ ଖୁସି ଟିକେ କହିପାରିବେ?
ମୁଁ ଆଜି ବହୁତ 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 ଦୁଃଖୀ।
କଣ ପାଇଁ?
କାରଣ ମୁଁ ଖାଇନି।
ତ ଆମେ ଏବେ କଳସୀ ଆଉ ନଡ଼ିଆ ନେଇକି ଯାଉଛୁ ପାଣିରେ ପକେଇବା ପାଇଁ, ଯେଉଁଗୁଡ଼ା ଆମେ ସବୁ ବସେଇଥିଲୁ ବୃନ୍ଦାବତୀଙ୍କ ପାଖରେ।
କଣ ପାଇଁ? ଓ, ଆପଣ ୟାଙ୍କ ତମ କଳସ। ଆପଣ କେତେ ଖୁସି ଟିକେ କହିପାରିବେ?
ସେମିତି କଲେ ହବନି।
ଆପଣ କେତେ ଖୁସି?
ସିଏ ଦୁଃଖୀ ଆତ୍ମା, ସେ ଦୁଃଖୀ ଆତ୍ମା।
ଆପଣ?
ଚାଲ ଯା ମାମୁ, ସୋନୁ ଆଗକୁ ଯା, ସୋନୁ। ତ ଏବେ ଆମର ସରିଗଲା ସବୁ ପକାପକି କରିବା କଳସୀ ହେରିକା। ତ ଲକ୍ଷ୍ମୀ ପୂଜା ସବୁଥର ଆମେ ଦେଖିବାକୁ ଯାଉ, କିନ୍ତୁ ଏଥର ହେଇନି ଲକ୍ଷ୍ମୀ ପୂଜା ପୁରା। ଆଉ କାହିଁ ସୁନସାନ ଦେଖାଯାଉଛି। ତ ହେଇଛି, ଆମେ ଗଲତ କହିଦେଲି, ମୁଁ ଆପଣମାନଙ୍କୁ ଟିକେ ଭୁଲ ଭାଲ କହିଦେଲି। ତ ଚାଲନ୍ତୁ ଏଇନା ଦେଖିବା, ଆମେ ଟିକେ ଯିବା ଲକ୍ଷ୍ମୀ ପୂଜା ଦେଖିବାକୁ। ତ ଏଇଠି ଆମ ବସିଛନ୍ତି ମା ଗଜଲକ୍ଷ୍ମୀ। ତ ଆମେ ଏଇନା ତଳକୁ ଯାଇପାରିବୁନି, କାରଣ କାଦୁଅ ଫାଦୁଅ ହେଇଯାଇଛି। ଏଥର କାର୍ପେଟ୍ ବି କିଛି ବିଛେଇ ନାହାନ୍ତି। ତ ଏଇଠୁ ଆମେ ସବୁ ଦର୍ଶନ କରିଦେଲୁ। ତ ଚାଲନ୍ତୁ ଏବେ ଯିବା ଘରକୁ, ଘରକୁ ଦେଖି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଏବେ ଆସିଛୁ ଆମ ଚା ବିସ୍କୁଟ ସାଇଡ୍ ଲକ୍ଷ୍ମୀ ପୂଜାକୁ। ତ ଠାକୁର ପୂଜା ହେଇନାହାନ୍ତି, ତ ତଥାପି ମୁଁ ଆପଣଙ୍କୁ, ହଁ, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, କିନ୍ତୁ ପୂଜା ହେଇନାହାନ୍ତି ଏପର୍ଯ୍ୟନ୍ତ। ତ ପୂଜା ସରୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଯଦି ହେବ ଦେଖେଇଦେବି। ତ ଏବେ ଆମର ଓଷା ପୂଜା ସବୁ ସରିଗଲା। ଆମେ ଫଟୋ ଫଟୋ ସବୁ କ୍ଲିକ୍ କରିକି, ରିଲ୍ସ ଫିଲ୍ସ ସବୁ କରିକିରି ତାପରେ ପଳେଇ ଆସିଲୁ ଏଇନା ଘରକୁ। ଏଇନା ଯିବା ଟିକେ ପିଠା ପିଠା ଖାଇବା, ସକାଳୁ କିଛି ଖାଇନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ଖାଇବା ପିଇବା କରିବା।
ତ ଆମର ଆଉ ଗୋଟେ ବିଧିଟେ ରହିଯାଇଛି, ଯେଉଁଟାକି ଆମେ ଜହ୍ନି ଓଷା ଯେଉଁ କରୁଥିଲୁ, ତ କୁମାର ପୂର୍ଣ୍ଣିମା ପରଦିନ ଆମେ ସେ ଜହ୍ନିଟାକୁ କାଟିବୁ। ତ କାଲି ଆମେ ସେଇଟା କାଟିବୁ ବୋଲି ସେଇ 8ଟାରୁ 8:30 ଭିତରେ ରଖିଛୁ, କାରଣ ତାପରେ ସମସ୍ତଙ୍କର ସ୍କୁଲ କଲେଜ ଫିଟି ଯାଉଛି। ତ 8:30 ବେଳେ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆଡ଼୍ କରିଦେବି କାଲିର ଆମେ ଯାହା ସବୁ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଜହ୍ନି କାଟାରେ।
ଦେଖନ୍ତୁ, ଜହ୍ନିକି ବଳି ଦିଆହେଉଛି, ବଳି ଦିଆହେଉଛି। ଏଇଟା କାଟିଦିଅ। ଏଲୁ ସାଇ।
ଏଇଟା
ଫଟୋ ଉଠାରେ।
ଭାଜି ଖାଇଦିଅ।
ଖଡ଼ିକା ଭାଙ୍ଗିଗଲେ, କିନ୍ତୁ ଜହ୍ନି କଟିଲାନି।
କେତେ ଜଣ ଠିଆ ହେଇଛନ୍ତି ଆରେ ଦେଖା, ଠିକରେ ଦେଖା। ଏ ପାଗଳ ଖାଲି ମାଡ଼ଗୋଳ ଯାହା
ଜହ୍ନିକୁ ବଳି ଦିଆହେଲା।
ଜାଡୁ ତାର ଯୋଉ ବାଡ଼ିଆ।
ଜହ୍ନିର ବଳି ଦିଆହେଲା।
ସରିଗଲା ଆମ ଜହ୍ନି ଓଷା। ଆଉ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା ସବୁ ଝିଅମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଟାଟା।